ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ବାତିଲ, ପୁଲିସକୁ ମିଳିଲା ଅଧିକାର। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବା ସହିତ ବାତିଲ ବି କରିଦିଆଯିବ। ସବୁ ଥାନାର ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ। କାଲି ଏଭଳି ଚିଠି ଲେଖିଛି ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୁଲିସ ଡିଜିଙ୍କୁ ଏ ସଂକ୍ରାନ୍ତ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକଙ୍କ ଡିଏଲ୍ ଜବତ କରାଯିବା ସହିତ ତାହାକୁ ବାତିଲ ପାଇଁ ସ୍ଥାନୀୟ ଆରଟିଓଙ୍କୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ଚାଷୀଙ୍କ ସମର୍ଥନରେ ବାହାରିଲେ ଆନ୍ନା ହଜାରେ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଷୀମାନେ ସିନ୍ଧୁ ସୀମାରେ ଧାରଣା ଜାରି ରଖିଛନ୍ତି। ସରକାର ସେମାନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯାହାକୁ କି ଚାଷୀ ସଂଗଠନଗୁଡ଼ିକ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚାଷୀ ସଂଗଠନଗୁଡ଼ିକ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଚାଷୀମାନେ କହିଛନ୍ତି, ତାଙ୍କର ବିରୋଧ ପ୍ରଦର୍ଶନ ଜାରି ରହିବ, ସେମାନେ ସେହି ଜାଗା ଛାଡ଼ି କୁଆଡ଼େ ବି ଯିବେ ନାହିଁ। ଏହାରି ମଧ୍ୟରେ ଚାଷୀମାନଙ୍କ ସମର୍ଥନରେ ବାହାରିଛନ୍ତି ସମାଜସେବୀ ଆନ୍ନା ହଜାରେ। ଆନ୍ନା ହଜାରେ କହିଛନ୍ତି, ଚାଷୀଙ୍କ ଦାବିକୁ ମୁଁ ସମର୍ଥନ କରୁଛି। କାଲି ଯଦି ଚାଷୀମାନେ ହିଂସା ପ୍ରଦର୍ଶନ କରନ୍ତି, ତେବେ ସେଥିପାଇଁ କିଏ ଦାୟୀ ରହିବ? ଚାଷୀମାନେ ପାକିସ୍ତାନୀ ନୁହନ୍ତି। ସରକାର ସେମାନଙ୍କ ସହିତ ସକାରାତ୍ମକ ଆଲୋଚନା କରନ୍ତୁ। ନମ୍ବର 3, ମାଟି କପରେ ମିଳିବ ଚା, ରେଳମନ୍ତ୍ରୀଙ୍କ ଘୋଷଣା। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହାରି ଭିତରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଆଗାମୀ ଦିନରେ ପ୍ଲାଷ୍ଟିକ ଚା କପ୍ ବଦଳରେ ମାଟି କପ୍ ବା ମଟକାରେ ଚା ମିଳିବ। ଦେଶର ସମସ୍ତ ରେଳ ଷ୍ଟେସନରେ ଏହି ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ପୀୟୁଷ ଟ୍ୱିଟ୍ କରି କହିଛନ୍ତି, ପୂର୍ବରୁ ରେଳ ଷ୍ଟେସନରେ ମଟକାରେ ଚା ମିଳୁଥିଲା, ଏହାପରେ ପ୍ଲାଷ୍ଟିକ କପ୍ରେ ଚା ମିଳିଥିଲା। ଏବେ ଖଦି ଗ୍ରାମୋଦ୍ୟୋଗ ଓ ରେଳ ବିଭାଗ ମିଳିତ ଭାବରେ କାମ କରି ଦେଶର 400 ଷ୍ଟେସନରେ ମଟକାରେ ଚା ସେବା କରେଇଛନ୍ତି। ପ୍ଲାଷ୍ଟିକ ମୁକ୍ତ ଭାରତ ହେବା ଦିଗରେ ଏହା ଏକ ଅଭିଯାନ ବୋଲି ସେ କହିଛନ୍ତି। ନମ୍ବର 4, ଆଜି ଡଙ୍ଗା ଭସା ଓ ବୁଡ଼ ପକାଇବା ଉପରେ କଟକଣା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ କୋଭିଡ ସଂକ୍ରମଣ କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ଏସବୁ ସ୍ଥାନରେ ପୁଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯିବ। ଲୋକମାନେ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେପଟେ ପର୍ଯ୍ୟଟକ ତଥା ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 50 ଅଫିସର ମୁତୟନ ରହିବେ। ପାଣିପାଗ ସୂଚନା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ପହିଲାରୁ ପ୍ରବଳ ଶୀତ। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଏକ ଲଘୁଚାପ ବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଓଡ଼ିଶାରେ ବର୍ଷାର ସମ୍ଭାବନା କ୍ଷୀଣ, ମାତ୍ର ପାଗ ମେଘୁଆ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟରେ ଶୀତ ବଢ଼ିବା ଆରମ୍ଭ ହୋଇଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଏବେଠାରୁ ରାଜ୍ୟର ପାରଦ ଖସିବା ଆରମ୍ଭ କରିବ। 2 ଦିନରେ ପାଖାପାଖି 4 ଡିଗ୍ରୀ ତାପମାତ୍ରା ଖସିବ। ଆଉ ଡିସେମ୍ବର 1ରୁ ରାଜ୍ୟରେ ପ୍ରବଳ ଥଣ୍ଡା ପଡ଼ିବ ବୋଲି ସୂଚନା ମିଳିଛି। ନମ୍ବର 6, ଚଳିତ ଆର୍ଥିକ ବର୍ଷରେ ସବୁ ଭୂମିହୀନ ପରିବାରକୁ ଘରଡିହ ଜମି। 2018 ମସିହାରେ କରାଯାଇଥିବା ସର୍ବେକ୍ଷଣ ଅନୁଯାୟୀ 1,06,882 ଜଣ ଘରଡିହ ଶୂନ୍ୟ ବ୍ୟକ୍ତି ପ୍ରାଥମିକ ଭାବେ ଚିହ୍ନଟ ହୋଇଥିଲେ। ଆବଶ୍ୟକ ଯାଞ୍ଚ ପରେ ତାହା ମଧ୍ୟରୁ 49,136 ଜଣ ବ୍ୟକ୍ତି ଘରଡିହ ଜମି ପାଇବା ପାଇଁ ଅଯୋଗ୍ୟ ବିବେଚିତ ହୋଇଥିଲେ। ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରୁ 47,464 ଜଣ ଘରଡିହ ଶୂନ୍ୟ ବ୍ୟକ୍ତିଙ୍କୁ ଘରଡିହ ଜମି ଯୋଗାଇ ଦିଆଗଲାଣି। 10,282 ଜଣ ଘରଡିହ ଶୂନ୍ୟ ବ୍ୟକ୍ତିଙ୍କୁ ଘରଡିହ ଜମି ଯୋଗାଇ ଦେବାକୁ ବାକି ଅଛି। ସେମାନଙ୍କୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଘରଡିହ ଜମି ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଧାନସଭାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ସୂଚନା ଦେଇଛନ୍ତି। ନମ୍ବର 7, ଅକ୍ସଫୋର୍ଡ କୋଭିଡ ଟିକା ନେଇ ଯୁବକ ଗୁରୁତର। ସାରା ଦୁନିଆ ଏବେ କୋଭିଡ ଟିକାକୁ ଅପେକ୍ଷା କରିଛି। ଏହାରି ଭିତରେ କିନ୍ତୁ ଟିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଚେନ୍ନାଇର ଜଣେ ବିଜନେସ୍ କନସଲଟାଣ୍ଟ ଅଭିଯୋଗ କରିଛନ୍ତି ଯେ ସେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ନେବା ପରେ ଗୁରୁତର ରୋଗରେ ପୀଡ଼ିତ ହୋଇଛନ୍ତି। ଏବେ ତାଙ୍କର ସ୍ନାୟୁଜନିତ ଏବଂ ସାଇକୋଲୋଜି ଜନିତ ସମସ୍ୟା ରହିଛି। ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ବେଳେ ସ୍ୱେଚ୍ଛାକୃତ ଭାବରେ ଏହି 40 ବର୍ଷ ବୟସ୍କ ବ୍ୟକ୍ତି ସାମିଲ ହୋଇଥିଲେ। ଏବେ ସେ ଏହି ଟିକା ପରୀକ୍ଷା ବନ୍ଦ କରିବାକୁ ଦାବି କରିଛନ୍ତି। ଏଥିସହ 5 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। Drug Controller General of India ଏବଂ ଇଥିକ୍ସ କମିଟି ଏହି ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ, ଅକ୍ଟୋବର 1ରେ ଚେନ୍ନାଇ ସ୍ଥିତ ଶ୍ରୀ ରାମଚନ୍ଦ୍ର ଉଚ୍ଚଶିକ୍ଷା ଏବଂ ଅନୁସନ୍ଧାନ ପ୍ରତିଷ୍ଠାନ ତତ୍ତ୍ୱାବଧାନରେ ଏହି ଟିକା ଦିଆଯାଇଥିଲା।
ନମ୍ବର 8, ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରବିବାର ଦିନ ରାଜ୍ୟ ବିଧାନସଭାରେ 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଯାଇଛି। ତେବେ ଏହି ବିଲ୍ ଗୃହୀତ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମାତ୍ର 10 ଦିନ ଚାଲିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାର ଶୀତ ଅଧିବେଶନ ଶେଷ ହୋଇଯାଇଛି। ଗତ 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଥିଲା ଓ ତାହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର ଥିଲା। ଫଳରେ 30ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭା ବନ୍ଦ ହୋଇଯାଇଛି। ନମ୍ବର 9, ସର୍ବସାଧାରଣଙ୍କ ପାଇଁ ବନ୍ଦ ହେଲା ବିଧାନସଭା ରାସ୍ତା। ସର୍ବସାଧାରଣଙ୍କ ପାଇଁ ବିଧାନସଭା ରାସ୍ତାକୁ ବନ୍ଦ କରିଦେଇଛନ୍ତି କମିଶନରେଟ୍ ପୋଲିସ। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ଯାଏଁ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି। ସପ୍ତାହେ ମଧ୍ୟରେ ବାରମ୍ବାର ଆତ୍ମହତ୍ୟା ଉଦ୍ୟମ ଯୋଗୁଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି କଟକଣା ଲାଗୁ କରାଯାଇଛି। ନମ୍ବର 10, ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ। ବିଜେଡିରୁ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। ଜନବିରୋଧୀ କାର୍ଯ୍ୟ ପାଇଁ ଦଳ ଏହି ପଦକ୍ଷେପ ନେଇଥିବା କହିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବହିଷ୍କାର କରାଯାଇଥିବା ଦଳୀୟ ପ୍ରେସ୍ ରିଲିଜରେ କୁହାଯାଇଛି। ସାଧାରଣତଃ ଦଳ ବିରୋଧୀ କାର୍ଯ୍ୟ ପାଇଁ ନେତାଙ୍କୁ ଦଳରୁ ନିଲମ୍ବନ ଅବା ବହିଷ୍କୃତ କରାଯାଉଥିବା ଦେଖାଯାଏ। କିନ୍ତୁ ବିଜେଡି ଶ୍ରୀ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରିଛି। ତେବେ ସେ କି ପ୍ରକାର ଜନବିରୋଧୀ କାର୍ଯ୍ୟ କରିଥିଲେ, ସେ ସମ୍ପର୍କରେ ଜାରି ହୋଇଥିବା ପ୍ରେସ୍ ରିଲିଜରେ କିଛି କୁହାଯାଇ ନାହିଁ। ନମ୍ବର 11, ରାଜ୍ୟରେ 518 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, ପୁଣି 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ ନୂତନ 518 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 36, ବାଲେଶ୍ୱରରୁ 26, ବରଗଡ଼ରୁ 24, ଭଦ୍ରକରୁ 6, ବଲାଙ୍ଗୀରରୁ 37, କଟକରୁ 45, ଦେବଗଡ଼ରୁ 1, ଢେଙ୍କାନାଳରୁ 8, ଗଞ୍ଜାମରୁ 10, ଜଗତସିଂହପୁରରୁ 16, ଯାଜପୁରରୁ 18, ଝାରସୁଗୁଡ଼ାରୁ 16, କଳାହାଣ୍ଡିରୁ 6, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 40, କୋରାପୁଟରୁ 9, ମାଲକାନଗିରିରୁ 4, ମୟୂରଭଞ୍ଜରୁ 49, ନବରଙ୍ଗପୁରରୁ 1, ନୂଆପଡ଼ାରୁ 23, ପୁରୀରୁ 15, ରାୟଗଡ଼ାରୁ 1, ସମ୍ବଲପୁରରୁ 17, ସୋନପୁରରୁ 4 ଓ ସୁନ୍ଦରଗଡ଼ରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ମହାମାରୀ ହେତୁ ରାଜ୍ୟରେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 12, ସରକାରଙ୍କୁ ଚାଷୀଙ୍କ ଚରମ ବାଣୀ, ସମାଧାନ ନହେଲେ 5ରୁ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ। ସରକାରଙ୍କୁ ଚରମ ବାଣୀ ଶୁଣିଲା ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ଡିସେମ୍ବର 4 ତାରିଖ ସୁଦ୍ଧା ଏକର ପିଛା ଧାନ ସଂଗ୍ରହ ଏବଂ ଟୋକନ ସମସ୍ୟା ସମାଧାନ ନହେଲେ 5 ତାରିଖରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀ ଧାନ ସହ ରାସ୍ତାକୁ ଓହ୍ଲାଇବ। ପ୍ରତି ଗାଁରୁ ଚାଷୀ ବାହାରି ଆନ୍ଦୋଳନ କରିବ। ଏହି ଆନ୍ଦୋଳନର ରୂପରେଖ କ'ଣ ରହିବ, ସେ ସଂକ୍ରାନ୍ତରେ କିଛି କୁହାଯାଇପାରିବ ନାହିଁ। ସମ୍ବଲପୁର ସ୍ଥିତ ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ସମିତିର ଆବାହକ ଅଶୋକ ପଣ୍ଡା। ଏହି ଅବସରରେ ସେ କହିଛନ୍ତି, ଅତୀତରେ ବରଗଡ଼ ଜିଲ୍ଲା ବାରହାଗୋଡ଼ାରେ 72 ଘଣ୍ଟା ଆନ୍ଦୋଳନ ହୋଇଥିଲା। ସଚିବ ଆସିବା ପରେ ସମାଧାନ ହୋଇଥିଲା। ଚଳିତ ବର୍ଷ ଉପରୋକ୍ତ ଦୁଇ ଦାବି ନେଇ ପଶ୍ଚିମ ଓଡ଼ିଶାର ସବୁଠି ଆନ୍ଦୋଳନ ପାଇଁ ଆହ୍ୱାନ ଦିଆଯାଇଛି। ତେଣୁ ଆରମ୍ଭରୁ ଏହା ସମାଧାନ ନହେଲେ ଆନ୍ଦୋଳନ ଦିନ କେଉଁ ସଚିବ କେଉଁଠି ଯାଇ ସମାଧାନ କରିବେ, ସରକାର ନିଷ୍ପତ୍ତି ନେବେ। ନମ୍ବର 13, ପ୍ରଯୁକ୍ତିବିଦ୍ୟା ବଳରେ ସଂସ୍କୃତି ଭାବାବେଗକୁ ସ୍ୱାଭାବିକ କରୁଛି, କହିଲେ ପ୍ରଧାନମନ୍ତ୍ରୀ। ପ୍ରଯୁକ୍ତିବିଦ୍ୟା ବଳରେ ସଂସ୍କୃତି ଭାବାବେଗକୁ ସ୍ୱାଭାବିକ କରିପାରୁଛି ବୋଲି କାଲି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 71ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏଥର କୋଭିଡ ସଂକ୍ରମଣ ସତ୍ତ୍ୱେ ଅଭିନବ ଉପାୟରେ ଲୋକେ ବିଶ୍ୱ ଐତିହ୍ୟ ସପ୍ତାହ ପାଳିଥିବା ଆମେ ଦେଖିଲେ। ପ୍ରଯୁକ୍ତିବିଦ୍ୟା ବଳରେ ସଂସ୍କୃତି ଭାବାବେଗ ସ୍ୱାଭାବିକ କରାଉଛି। ଆଜି ଦେଶର ଅନେକ ଯାଦୁଘର, ପାଠାଗାର ସେମାନଙ୍କ ସଂଗୃହୀତ ସାମଗ୍ରୀ ସବୁକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାରେ ଲାଗିଛନ୍ତି। ନମ୍ବର 14, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପଥପ୍ରାନ୍ତ ସଭା। ବିଏସ୍ଏସ୍ ସଂଗଠନ ଭଦ୍ରକ ବଞ୍ଚକ ନିକଟରେ ଜନସଚେତନତା ସୃଷ୍ଟି କରିବା ସହିତ ପ୍ରତିବାଦ ସ୍ୱର ଉଠାଇଛନ୍ତି। ଯେପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରତିବାଦର ସ୍ୱର ଜାରି ରହିବ ବୋଲି ବିଏସ୍ଏସ୍ ସଂଗଠନ କହିଛନ୍ତି। କିଛିଦିନ ତଳେ ଅନ୍ୟ ତିନିଟି ଜିଲ୍ଲାକୁ ମେଡିକାଲ କଲେଜ ସ୍ଥାପନ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଭଦ୍ରକବାସୀ ବହୁ ଆନ୍ଦୋଳନ, ଧର୍ମଘଟ, ଦାବିପତ୍ର, ନିବେଦନ, ଗୁହାରି ରଖିଥିଲେ ମଧ୍ୟ ଭଦ୍ରକ ଜିଲ୍ଲାକୁ ବାଦ କରିଛନ୍ତି ସରକାର। ରାଜନେତାମାନେ ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପାଣି ଫୋଟକା ଭଳି ଫୁଟିଗଲା ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଆଗାମୀ ଦିନରେ ଏହି ଦାବି ପୂରଣ ହେଲା ପର୍ଯ୍ୟନ୍ତ ବିଏସ୍ଏସ୍ ତାର ପ୍ରତିବାଦର ସ୍ୱର ଜାରି ରଖିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ନମ୍ବର 15, ବ୍ରେନ୍ ଷ୍ଟ୍ରୋକର ଶିକାର ହେଲେ ଅଭିନେତା ରାହୁଲ ରୟ। ବଲିଉଡ ଅଭିନେତା ରାହୁଲ ରୟ ବ୍ରେନ୍ ଷ୍ଟ୍ରୋକର ଶିକାର ହୋଇଛନ୍ତି। ଏଲ୍ଏସି ନାମକ ଫିଲ୍ମ ସୁଟିଂ ବେଳେ ସେ ବ୍ରେନ୍ ଷ୍ଟ୍ରୋକର ଶିକାର ହୋଇଛନ୍ତି। ଏବେ ସେ ମୁମ୍ବାଇ ସ୍ଥିତ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 1990 ମସିହାର ଆସିକି ସିନେମା ଜରିଆରେ ରାତିରାତି ସୁପରଷ୍ଟାର ପାଲଟିଥିଲେ ରାହୁଲ। ଏହି 54 ବର୍ଷୀୟ ଅଭିନେତା ରାହୁଲ 7 ଦିନ ପୂର୍ବରୁ କାର୍ଗିଲରେ ସୁଟିଂ ଚାଲିଥିବା ବେଳେ ବ୍ରେନ୍ ଷ୍ଟ୍ରୋକର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଶ୍ରୀନଗର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ନଭେମ୍ବର 28 29 ରାତି 1:25ରେ ମୁମ୍ବାଇର ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାହୁଲ ଏବେ ଆଇସିୟୁରେ ରହିଛନ୍ତି। ନମ୍ବର 16, ଗୃହମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ଅସଦୁଦ୍ଦିନ ଓୱେସୀ।
ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନର ପ୍ରଚାରର ଅନ୍ତିମ ଦିନରେ ଗୃହମନ୍ତ୍ରୀ ଅମିତ ଶାହ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କୁ କହିଥିଲେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ତାଲିକା ଦେବାକୁ। ଏହାର ଜବାବ ଦେଇଛନ୍ତି ହାଇଦ୍ରାବାଦ ସାଂସଦ। ସେ ଟ୍ୱିଟ୍ କରି କହିଛନ୍ତି, ବିଜେପି ହେଉଛି ପ୍ରଥମ ଦଳ ଯିଏକି କହିଛି ଯେ 30,000 ରୋହିଙ୍ଗ୍ୟା ହାଇଦ୍ରାବାଦ ନିର୍ବାଚନରେ ସାମିଲ ହୋଇଛନ୍ତି। ଯଦି ସାହସ ଅଛି, ତାହେଲେ 1000 ଜଣଙ୍କୁ ଭାରତ ସରକାର ଚିହ୍ନଟ କରିବା ଦରକାର। ଦିଲ୍ଲୀରେ ଗୃହମନ୍ତ୍ରୀ କ'ଣ କରୁଛନ୍ତି, କିଏ ଶୋଇଛି ବୋଲି ଅସଦୁଦ୍ଦିନ ଓୱେସୀ ପ୍ରଶ୍ନ କରିଛନ୍ତି। ଶାହା ହେଉଛନ୍ତି ପ୍ରଥମ ମନ୍ତ୍ରୀ ଯିଏକି ପ୍ରଥମ ଥର ପାଇଁ ଜଣେ ସାଂସଦ ପାଖରୁ ତାଲିକା ମାଗୁଛନ୍ତି ବୋଲି ଅସଦୁଦ୍ଦିନ ଓୱେସୀ କହିଛନ୍ତି। ନମ୍ବର 17, ମୋଦିଙ୍କ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଘର ବାହାରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୂର୍ବାପେକ୍ଷା ଆହୁରି କଡ଼ାକଡ଼ି ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସହ କାରକେଡ୍ରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। ସମ୍ପୂର୍ଣ୍ଣ ଦେଶୀ କୌଶଳରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ପକ୍ଷରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ପ୍ରସ୍ତୁତ କରାଯାଇଛି। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମର ନିର୍ମାଣ ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ସହ ଡିଆରଡିଓ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ହେବାର ଆଶଙ୍କା ଥିବାରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 18, କୋଭିଡ ଟିକା ପାଇଁ ପୁଣି 900 କୋଟିର ପ୍ୟାକେଜ। ପ୍ରଧାନମନ୍ତ୍ରୀ ଦେଶର ତିନିଟି ପ୍ରମୁଖ ଟିକା ଉତ୍ପାଦନକାରୀ ପ୍ରତିଷ୍ଠାନ ପରିଦର୍ଶନ କରିବା ପରେ କାଲି ସରକାର କୋଭିଡ ଟିକା ବିକାଶ ମିଶନ ପାଇଁ 900 କୋଟି ଟଙ୍କାର ତୃତୀୟ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଆର୍ଥିକ ଅନୁଦାନ ବାୟୋଟେକ୍ନୋଲୋଜି ବିଭାଗକୁ ଭାରତରେ କୋଭିଡ ଟିକା ସମ୍ବନ୍ଧିତ ଗବେଷଣା ଏବଂ ବିକାଶ ପାଇଁ ପ୍ରଦାନ କରାଯିବ, ଯାହାଫଳରେ ଟିକା ଉତ୍ପାଦନ କ୍ଷେତ୍ରରେ ଏହା ଅଧିକ ସହାୟକ ହୋଇପାରିବ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ କହିଛି ଯେ ଏହି ଅନୁଦାନ ପ୍ରାୟ 5ରୁ 6ଟି ଟିକା ବିକାଶ ପ୍ରକ୍ରିୟାକୁ ଗତିଶୀଳ କରାଇପାରିବ। ମନ୍ତ୍ରଣାଳୟ କହିଛି ଯେ ମୋଟ 10ଟି ଟିକା ବିକାଶ ପାଇଁ ସହାୟତା ଯୋଗାଇ ଦେଉଛି। ସେଥିମଧ୍ୟରୁ ପାଞ୍ଚଟି ଟିକା ମାନବ ପରୀକ୍ଷଣ ସ୍ତରରେ ଥିବାବେଳେ ରୁଷର ସ୍ପୁଟନିକ୍ ଭି ଓ ଅନ୍ୟ ତିନିଟି ଟିକା ଉନ୍ନତ ପର୍ଯ୍ୟାୟରେ ରହିଛି। ନମ୍ବର 19, ବିଜେପିରୁ ଇସ୍ତଫା ଦେଲେ ପ୍ରାକ୍ତନ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବନଜା। ରବିବାର ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ପ୍ରାକ୍ତନ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବନଜା ପଣ୍ଡା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ସନ୍ଧ୍ୟାରେ ଇସ୍ତଫା ଦେଇଛନ୍ତି। ଭାଜପାର ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ନିକଟକୁ ନିଜର ଇସ୍ତଫାପତ୍ର ପଠାଇଛନ୍ତି। ତାଙ୍କୁ ଦୀର୍ଘଦିନ ଧରି ଅଣଦେଖା କରାଯିବା ସହ ଗତ ପ୍ରାୟ ଏକ ବର୍ଷ ହେଲା ଜିଲ୍ଲାର ପଦପଦବୀରେ ଥିବା ଦଳୀୟ ନେତୃତ୍ୱବୃନ୍ଦ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସାମାନ୍ୟତମ ସୂଚନା ଦେଉନଥିବା ବନଜା ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 20, ବୌଦ୍ଧ ରାଜାଙ୍କ ଶତାୟୁ କଚେରୀ କୋଠା ହେବ ସଂଗ୍ରହାଳୟ। 1921ରେ ରାଜା ଯୋଗୀନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ କଚେରୀ କୋଠା ବୌଦ୍ଧ ଉପଖଣ୍ଡ ଗଠନ ସମୟରୁ ପ୍ରଶାସନିକ କୋଠା ଭାବରେ ମାନ୍ୟତା ପାଇଥିଲା। ନବଗଠିତ ଜିଲ୍ଲାରେ ଏହି କୋଠା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭାବରେ ପରିଚିତ ହୋଇଥିଲା। ନୂତନ ଇଲେକ୍ଟୋରେଟ୍ କୋଠା ନିର୍ମାଣ ପରେ ଏହି କୋଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହୋଇଥିବା ବେଳେ ଭିତ୍ତିଭୂମି ଅଭାବରୁ ବାହାର ଭଡ଼ାରେ ଚାଲୁଥିବା କିଛି କାର୍ଯ୍ୟାଳୟ ବର୍ତ୍ତମାନ ଏହି କୋଠାରେ କାର୍ଯ୍ୟ କରୁଥିବା ଜଣାଯାଇଛି। ତେବେ ଏହି ଶତାୟୁ କୋଠାକୁ ସଂଗ୍ରହାଳୟରେ ପରିଣତ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଏଠାରେ କାର୍ଯ୍ୟ କରୁଥିବା ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ତୁରନ୍ତ ସ୍ଥାନାନ୍ତରିତ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାଯାଇଛି। ଏହି ସଂଗ୍ରହାଳୟରେ ଜିଲ୍ଲାର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରା ସମ୍ପର୍କିତ ବିଭିନ୍ନ ତଥ୍ୟ ସାମଗ୍ରୀ ସଂରକ୍ଷିତ ରଖିବାକୁ ବ୍ୟବସ୍ଥା କରାଯିବ। ନମ୍ବର 21, ଇରାନର ଶୀର୍ଷ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା, ଇସ୍ରାଏଲକୁ ଦାୟୀ କଲା ଇରାନ। ଇରାନର ଶୀର୍ଷ ପରମାଣୁ ବୈଜ୍ଞାନିକ ମୋହସିନ ଫଖରିଜାଦେହଙ୍କୁ ତେହେରାନ ନିକଟରେ ଗତକାଲି ହତ୍ୟା କରାଯାଇଛି। ଆକ୍ରମଣକାରୀମାନେ ପ୍ରଥମେ ବୈଜ୍ଞାନିକ ମୋହସିନଙ୍କ ଗାଡ଼ିକୁ ଘେରିଯାଇ ଗୁଳି ବର୍ଷା କରିଥିଲେ ଏବଂ ଏହାପରେ ବିସ୍ଫୋରଣ କରି ଗାଡ଼ିକୁ ଉଡ଼ାଇ ଦେଇଥିଲେ। ଏହି ଆକ୍ରମଣରେ ଆଉ ତିନି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଚିହ୍ନଟ କରାଯାଇପାରି ନାହିଁ। ଏହି ହତ୍ୟା ପଛରେ ଇସ୍ରାଏଲର ହାତ ରହିଛି ବୋଲି ଇରାନ କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଜାନୁଆରୀରେ ସରିବା ପୂର୍ବରୁ ଏହାର ମିତ୍ର ରାଷ୍ଟ୍ରମାନେ ଇରାନକୁ ଟାର୍ଗେଟ କରୁଛନ୍ତି ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ଇରାନ ଉପରେ ଏବେ ଆମେରିକା ବଡ଼ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଛି ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଏ ବାବଦରେ ଟ୍ରମ୍ପ ପ୍ରଶାସନର ନୀତି ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 22, ପୌର ନିର୍ବାଚନରେ ପ୍ରଚାର କଲେ ଅମିତ ଶାହ। ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନର ପୌର ନିର୍ବାଚନ ପାଇଁ ଡିସେମ୍ବର 1ରେ ଭୋଟ ପଡ଼ିବ। କାଲି ପ୍ରଚାରର ଅନ୍ତିମ ଦିନ। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ଅନ୍ତିମ ଦିନରେ ପ୍ରଚାର କରିଛନ୍ତି। ନିର୍ବାଚନ ପାଇଁ ଶାହ ଏଠାକୁ ଆସିଛନ୍ତି। ମୋଟ 150ଟି ଆସନରେ ମଙ୍ଗଳବାର ଭୋଟ ପଡ଼ିବ ଆଉ 4 ତାରିଖରେ ଭୋଟ ଗଣତି ହେବ। ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ କେସିଆର, ବିଜେପି, କଂଗ୍ରେସ ଏବଂ ଆସାଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେପି ସଭାପତି ଜେପି ନଡ୍ଡା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରେ ଅମିତ ଶାହ ପ୍ରଚାର କରିଛନ୍ତି। ନମ୍ବର 23, ଶିବସେନାରେ ଯୋଗଦେବେ ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ନିରାଶ ହୋଇଥିଲେ ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ଏନେଇ ନିର୍ବାଚନ ଫଳାଫଳ ଆସିବାର 5 ମାସ ପରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରୁ ଇସ୍ତଫା ଦେବା ପରେ ଏବେ ଉର୍ମିଲା ଶିବସେନାରେ ଯୋଗ ଦେବାକୁ ଯାଉଛନ୍ତି। ସୋମବାର ଶିବସେନାରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ନମ୍ବର 24, ରାଉରକେଲାର ଛଅ ୟୁପିଏଚସିକୁ ଆଇଏସ୍ଓ 9001 ମାନ୍ୟତା।
ରାଉରକେଲା ମ୍ୟୁନିସିପାଲିଟି ଅଧୀନରେ ଥିବା ଛଅଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ୟୁପିଏଚସିକୁ ISO 9001:2015 ମାନ୍ୟତା ମିଳିଛି। ଓପିଡି ସେବା, ନିରାମୟ, ପରିବାର ନିୟୋଜନ, ଟିକାକରଣ, ଯୋଗ ଭଳି ଅନ୍ୟାନ୍ୟ ସେବାକୁ ନେଇ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ରାଉରକେଲାର ଡିଏଭିଏମ୍ସି, ୟୁଏଫ୍ଡବ୍ଲ୍ୟୁସି, ବାଲୁଘାଟ ସେକ୍ଟର 6, କୋଏଲନଗର, ତିଲିକାନଗର ଓ ଛେଣ୍ଡ କଲୋନୀ ୟୁପିଏଚସି ଏହି ମାନ୍ୟତା ହାସଲ କରିଛି। ନୂଆଦିଲ୍ଲୀ ସ୍ଥିତ ଓଟାବୁ ସଂସ୍ଥା ପକ୍ଷରୁ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କୋଭିଡ ଭଳି ମହାମାରୀରେ ମଧ୍ୟ ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସୁବିଧା ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 25, ଛତିଶଗଡ଼ର ଆଇଇଡି ବିସ୍ଫୋରଣରେ କୋବ୍ରା ବାଟାଲିୟନ ଅଧିକାରୀ ଶହୀଦ। ଶନିବାର ରାତିରେ ସୁକୁମା ଜିଲ୍ଲାର ତାଦମେତଲା ଅଞ୍ଚଳରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ CRPF Commando Battalion for Resolution Action ବାଟାଲିୟନର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଛନ୍ତି ଓ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ଗଣମାଧ୍ୟମକୁ ବସ୍ତର ପୋଲିସ ଇନ୍ସପେକ୍ଟର ଜେନେରାଲ ସୁନ୍ଦରରାଜ ପି କହିଛନ୍ତି ଯେ ମାଓବାଦୀମାନେ ବସାଇଥିବା ଆଇଇଡି ବିସ୍ଫୋରଣ କାରଣରୁ ଶନିବାର ରାତିରେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିବା କୋବ୍ରା ଟିମ୍ର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଆଠ ଜଣ କର୍ମଚାରୀ ଆହତ ହୋଇଥିଲେ। ରାତି ପ୍ରାୟ 10ଟା ବେଳେ ତାତମେଦଲା ଗାଁ ପାଖ ଜଙ୍ଗଲରେ ସେମାନେ ତଲାସ ଚଢ଼େଇ ଫେରୁଥିବା ବେଳେ ଦୁଇଟି ଆଇଇଡି ବିସ୍ଫୋରଣ ଘଟିଥିଲା। ଗୁରୁତର ଆହତ ହୋଇଥିବା ସରକାରୀ କମାଣ୍ଡାଣ୍ଟ ନୀତିନ ଭାଲରାଓଙ୍କ ରବିବାର ସକାଳେ ଡାକ୍ତରଖାନାରେ ଦେହାନ୍ତ ହୋଇଯାଇଥିବା କଥା ଆଇଜି କହିଛନ୍ତି। ନମ୍ବର 26, ଦେଶରେ କୋଭିଡ ଜନିତ 41,810 ନୂଆ ସଂକ୍ରମଣ, 496 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 24 ଘଣ୍ଟା ମଧ୍ୟରେ 41,810 ନୂଆ ସଂକ୍ରମଣ ଓ 496 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 93,52,919 ଓ ମୃତ୍ୟୁ ସଂଖ୍ୟା 1,36,596ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 42,000ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହୋଇ ଫେରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,53,956 ରହିଛି। ନମ୍ବର 27, ଡାଲିରେ 15 ଟଙ୍କା ରିହାତି ଦେବେ ସରକାର। ଡାଲି ଦର ଖୁବ୍ ଶୀଘ୍ର ହ୍ରାସ ପାଇବାକୁ ଯାଉଛି। ଡାଲି ଦର କମ୍ କରିବାକୁ ସରକାର ଓପନ୍ ମାର୍କେଟ ସେଲ୍ ସ୍କିମ୍ରେ ରିହାତି ଦେଇପାରନ୍ତି। ସୂତ୍ର ଅନୁଯାୟୀ, ପ୍ରାଇସ୍ ମନିଟରିଂ କମିଟି ଡାଲି ଦର କିଲୋ ପ୍ରତି 10ରୁ 15 ଟଙ୍କା ରିହାତି ଦେବାକୁ ସୁପାରିଶ କରିଛି। ଏଥିପାଇଁ ସରକାର 20 ଲକ୍ଷ ଟନ୍ର ବଫର ଷ୍ଟକ୍ ତିଆରି କରିଛି। ପାର୍ବଣ ଋତୁରେ ଡାଲି ଦର ବୃଦ୍ଧି ପାଇଥିଲା। ସୂତ୍ର ଅନୁସାରେ, ଓପନ୍ ମାର୍କେଟ ସେଲ୍ ସ୍କିମ୍ ଅନୁଯାୟୀ ଡାଲିରେ ରିହାତି ମିଳିବ। ନାଫେଡ୍ ଓପନ୍ ମାର୍କେଟ ସ୍କିମ୍ରେ ଡାଲି ନିଲାମୀ କରିପାରେ। ନମ୍ବର 28, ସେନା ଶିବିର ଉପରେ ଆତ୍ମଘାତୀ ବିସ୍ଫୋରଣ, 30 ଯବାନ ଶହୀଦ, 24 ଗୁରୁତର। ଆଫଗାନିସ୍ତାନର ଗଜନୀ ପ୍ରାନ୍ତରେ ଥିବା ଏକ ସେନା ଶିବିର ଉପରେ ଆତ୍ମଘାତୀ ବିସ୍ଫୋରଣ କରିଛନ୍ତି ଆତଙ୍କବାଦୀ। କାରରେ ବୋମା ରଖି ବିସ୍ଫୋରଣ କରିବା ଫଳରେ ସେନା ଶିବିର ଧ୍ୱଂସ ହେବା ସହ 30 ଯବାନ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହା ସହ 24 ଅନ୍ୟ ଯବାନ ଗୁରୁତର ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଗଜନୀ ସିଭିଲ ହସ୍ପିଟାଲର ନିର୍ଦ୍ଦେଶକ ବାଜ ମହମ୍ମଦ ହେମନ୍ତ କହିଛନ୍ତି। ଜଣେ ଆତଙ୍କବାଦୀ ଏଭଳି ଆତ୍ମଘାତୀ ବିସ୍ଫୋରଣ କରିଛି। ଏହି ଆକ୍ରମଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ନମ୍ବର 29, ISL match draw ରଖିଲା ଓଡ଼ିଶା ଏଫ୍ସି। ଭାସ୍କୋରେ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ରବିବାର ଅନୁଷ୍ଠିତ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଓଡ଼ିଶା ଏଫ୍ସି 2-2 ଗୋଲରେ ଜାମସେଦପୁର ସହ ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି। ଓଡ଼ିଶା ଦ୍ୱିତୀୟାର୍ଦ୍ଧରେ ଚମତ୍କାର ପ୍ରଦର୍ଶନ କରିଥିଲା। ଚଳିତ ସିଜନରେ ଓଡ଼ିଶାର ଏହା ପ୍ରଥମ ପଏଣ୍ଟ। ନମ୍ବର 30, ଦ୍ୱିତୀୟ ଦିନିକିଆ ବି ହାରିଲା ଭାରତ, ଅଷ୍ଟ୍ରେଲିଆ ସିରିଜ୍ ବିଜୟୀ। ସିଡନୀ କ୍ରିକେଟ ଗ୍ରାଉଣ୍ଡଠାରେ କାଲି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 51 ରନ୍ରେ ପରାସ୍ତ କରିଛି। ଏହା ସହିତ ଘରୋଇ ଦଳ ଏହି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ ଜିତି ନେଇଛି। କାଲି ଅଷ୍ଟ୍ରେଲିଆ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 389 ରନ୍ ସଂଗ୍ରହ କରିଥିଲା। 390 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତର ଦୁଇ ଓପନର ଶିଖର ଧୱନ ଓ ମୟଙ୍କ ଅଗ୍ରୱାଲ ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। 30 ରନ୍ କରି ଧୱନ ଆଉଟ୍ ହେବା ପରେ ଆସିଥିବା ଅଧିନାୟକ ବିରାଟ କୋହଲି ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି 89 ରନ୍ କରିଥିଲେ। ସେ ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆୟର 38 ଓ ରାହୁଲ 76 ରନ୍ କରିଥିଲେ। ତେବେ ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 50 ଓଭରରେ 9 ୱିକେଟ୍ ହରାଇ 338 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।